ଏ, ରେ, ରେ, ଏ, ଧର, ଏ, ଧର, ଏ, ଧର।
ଇଏ କେତେ ଶାଦି ହଉଛି ବର୍ବାଦି, ବର୍ବାଦ ହେଇଯିବ ପିଲାଟା। ମୋ ଦିଅର ଏ ବର୍ବାଦ ହବାକୁ ଯାଉଛନ୍ତି।
ତମେ ବର୍ବାଦ ତାହେଲେ।
କିଏ ବା? ଆମେ ବର୍ବାଦ ହେଇଛୁ।
ଆଉ ବାହାଇଛ?
କଣ ତାହେଲେ ତମେ ବାହା ହବନି?
ରେଡି ରେଡି ହେଇକି ପଳେଇଲୁଣି। ଯାହା କୋଶ୍ଚିନ୍ ଟିକେ ପଚାରିବା, ତାକୁ ଟିକେ ପଚରା ପଚରି କରିଦେବା, ତାପରେ।
ସାଙ୍ଗମାନେ, ଇଏ କିଛି ପଚାରି ପାରିବେନି, ଖାଲି ମିଛୁଟାରେ। ମତେ ଗୋଟିଏ ବି କୋଶ୍ଚିନ୍ କରିନଥିଲେ, ଖାଲି ଦେଖିବାକୁ ଯାଇଥିଲେ ମତେ।
କୋଶ୍ଚିନ୍ ପଚାରିବ କହିଲେ, ଏଇଠି ଟିକେ ପ୍ରାକ୍ଟିସ କରିବା।
ନାଁ କଣ, ଗାଁ କଣ, ବାପା ନାଁ କଣ, ଭାଇ ନାଁ କଣ, ଭଉଣୀ ନାଁ କଣ, ଆଉ ରୋଷେଇବାସ ଆସିନା ନାହିଁ, କଣ ପାଠ ପଢୁଛ, ଡେଟ୍ ଅଫ୍ ବାର୍ଥ କେତେ, କୋଉ କଲେଜରେ ପାଠ ପଢୁଥିଲ?
ନା, ସବୁ କୋଶ୍ଚିନ୍ ବାହାର କରି ତାଙ୍କ ଭାଉଜ ସବୁ ଦେଖିବେ ଯେ ସବୁ ଫେମସ, ୟୁଟ୍ୟୁବ ଫେମସ।
ଯେତେବେଳେ ଠିଆ ହେଇଥିଲୁ, ଫଟୋ ଉଠୁ, ଉପରକୁ ଗଲୁ ଛାତ ଉପରକୁ, ଏମିତି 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 କଣ ମାରୁଛି?
ମିଛ କଥା ଦିଦି, ଏଇଟା ମିଛ କଥା ସେଇ।
ସାଙ୍ଗମାନେ, ଜ୍ୱାଇଁ ପୁଅ ଦେଖିକି ଆସିଲେ। ଜ୍ୱାଇଁ ପୁଅ ବର୍ତ୍ତମାନ ଝିଅ ଦେଖିକି ଆସିଲେ।
ଦେଖ, ସିଏ କେମିତି ଦେଖ, ସିଏ କେମିତି ପିନ୍ଧୁଛନ୍ତି ଦେଖ।
ଏ, ରେ, ରେ, ଏ, ଧର, ଏ, ଧର, ଏ, ଧର।
ଇଏ କେତେ ଏକ୍ସାଇଟେଡ ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ।
ଦେଖନ୍ତୁ।
ଆମେ ଦେଖୁଛୁ, ଆଉ ରହିପାରୁନାହାନ୍ତି।
କାଲି ଟୋଟାଲି ଧରା ଦେଇନଥିଲା, ଆଜି ଧରା ପଡିଛି।
ପେଟଟା ବାହାରି ରହିଲେ।
ସାଙ୍ଗମାନେ, ଆଜି ଆର ଫାଇନାଲି ଆମେ ଯାଉଛୁ ଝିଅ ଦେଖିବା ପାଇଁ।
ମୁଁ ଖାଇବୁନି ବୋଲି ଭାବୁଥିଲି, ସକାଳୁ ଖାଉନି ଏତେ।
ଶୁଣୁ, ସବୁ ରେକର୍ଡିଂ ହଉଛି ଯାହା କହୁଛୁ। ଦେଖନ୍ତୁ ମାନେ ମୋ ରେକର୍ଡିଂ।
ଶାଦି ହଉଛି ବର୍ବାଦି, ବର୍ବାଦ ହେଇଯିବ ପିଲାଟା।
ଏଇଟା ଅବାଗିଆ ଦେଖାଯାଉଛି ମାନେ ଏମିତି ଗୋଟେ ପିନ୍ଧିଲା।
କଣ କଣ ସାଦି ବର୍ବାଦି?
ଏ, ସାଙ୍ଗମାନେ ଶୁଣନ୍ତୁ, ସାଙ୍ଗମାନେ ଶୁଣନ୍ତୁ, ରେକର୍ଡିଂ ହଉ। ସାଙ୍ଗମାନେ ଶୁଣନ୍ତୁ। ଇଏ ମୋ ଦିଅର ଏ ବର୍ବାଦ ହବାକୁ ଯାଉଛନ୍ତି।
ତମେ ବର୍ବାଦ ତାହେଲେ।
କିଏ ବା? ଆମେ ବର୍ବାଦ ହେଇଛୁ।
ଆଉ ବାହାଇଛ?
କଣ ତାହେଲେ ତମେ ବାହା ହବନି? ହାଁ?
ଲାଜ କରିକି ପଳେଇଲା।
ପଛ ଆଡେ ରେ ସାର୍ଟ ପୁରା ବାହାରି
ସାଙ୍ଗମାନେ, ଜୋକରେ କହିଲି, ବର୍ବାଦ ନାହିଁ, ପୁରା ହାପି ଲାଇଫ ସେଇଟା, ମ୍ୟାରେଜ ଲାଇଫ ହାପି ଲାଇଫ। ସବୁ ଲାଇଫ ଗୋଟେ ଗୋଟେ ଅଛି, ସେ ଷ୍ଟେଜ ଅଛି।
ଭାଉଜ ଲାଜ କଲେଣି।
ଲାଜ କଣ, ସିଏ ତ ସେଇଆ କହିବ ଆଉ।
ରେଡି ରେଡି ହେଇକି ପଳେଇଲୁଣି। ଯାହା କୋଶ୍ଚିନ୍ ଟିକେ ପଚାରିବା, ତାକୁ ଟିକେ ପଚରା ପଚରି କରିଦେବା, ତାପରେ।
ସାଙ୍ଗମାନେ, ଇଏ କିଛି ପଚାରି ପାରିବେନି, ଖାଲି ମିଛୁଟାରେ। ମତେ ଗୋଟିଏ ବି କୋଶ୍ଚିନ୍ କରିନଥିଲେ, ଖାଲି ଦେଖିବାକୁ ଯାଇଥିଲେ ମତେ। ହୁଁ କଣ?
କାହାକୁ ଆମ ଦି ଜଣ
ଭାଇ, ତମକୁ ପଚାରିଥିଲି।
କାହାକୁ?
କଣ ପଚାରିଥିଲ?
ପଚାରିଥିଲି ଭାତରେ ଲୁଣ ପଡେ ନା ନାହିଁ।
ନାଇଁ, ପଚାରିନାହାନ୍ତି କିଛି।
ଭାତରେ ଲୁଣ ପଡେ?
ତାକୁ ପଚାରିଥିଲେ।
ଲକି ଗୋଟେ ନୂଆ ସାର୍ଟ, ନୂଆ ସାର୍ଟ।
ନାଇଁ, ପଚାରିଥିଲେ।
ନୂଆ ସାର୍ଟ ଲୁଚେଇକି ରଖିଛି।
ନା।
ମତେ ଦେଲା।
କଲେଜ।
ସାଙ୍ଗମାନେ ଦେଖନ୍ତୁ, ଏ ଡ୍ରେସଟା କେମିତି ହେଇଛି, ମତେ ତ ବଢିଆ ଲାଗୁଛି।
ସାଉଣ୍ଡ, ଏଇଟା ମାନେ କୋଉ କାଳର ଡ୍ରେସଟା ନୂଆ?
କୋଉ କାଳର ଡ୍ରେସ? ତମେ ପିନ୍ଧିନ ସେଇଟା।
ଫାର୍ଷ୍ଟ ଟାଇମ୍ ପିନ୍ଧିଲି ଏଇଟା।
ହୁଁ, ଆଚ୍ଛା ହେଇଛି, ଆଚ୍ଛା।
ଝଡ଼ି ଯାଇଛି ତ 7 କିଲୋ ଓଜନ ବୁକୁରୁ।
ଦେଖିଲି ବାବା।
ବେଟା, ତ କୋଶ୍ଚିନ୍ ଫୋଶ୍ଚିନ୍ ଯାହା ଟିକେ ପଚାରିଲେ ପଚାରି ଦେଇକି ଆସିବା।
କଣ କୋଶ୍ଚିନ୍ ପଚାରିବ କହିଲେ, ଏଇଠି ଟିକେ ପ୍ରାକ୍ଟିସ କରିବା।
ନାଁ କଣ, ଗାଁ କଣ, ବାପା ନାଁ କଣ, ଭାଇ ନାଁ କଣ, ଭଉଣୀ ନାଁ କଣ, ଆଉ ରୋଷେଇବାସ ଆସିନା ନାହିଁ, କଣ ପାଠ ପଢୁଛ, ଡେଟ୍ ଅଫ୍ ବାର୍ଥ କେତେ, କୋଉ କଲେଜରେ ପାଠ ପଢୁଥିଲ?
ନା, ସବୁ କୋଶ୍ଚିନ୍ ବାହାର କରି ତାଙ୍କ ଭାଉଜ ସବୁ ଦେଖିବେ ଯେ ସବୁ ଫେମସ, ୟୁଟ୍ୟୁବ ଫେମସ।
ନାଇଁ ନାଇଁ, ମୁଁ ଯିବି, ଚୁପଚାପ ବସିବି। ତା ସାଙ୍ଗ ସବୁ ଯଦି ବୋଧେ ପଚାରିବି, ମୁଁ ମୋର ପଚାରିବି।
ସାଙ୍ଗମାନେ, ମିଛ କଥା।
ତମେ ବା ଦେଢଶୁର ତମେ ପଚାରିବା କଥା।
କିଛି ପଚାରି ପାରିବେନି। କିଛି ପଚାରିବେନି, ଖାଲି ମିଛ।
ଆଉ କଣ, ଦେଢଶୁର ମାନେ ପଚାରିବେ ନା ଆଉ କିଏ ପଚାରିବ?
ଦେଢ଼ଶୁର ମାନେ।
ଭାଇ ତ ମତେ ଗୋଟେ କୋଶ୍ଚିନ୍ କରିନଥିଲେ।
ଭାଇ କରିନଥିଲେ ନା ଆଉ ଭାଇ ସେମିତି ନୁହଁ, ଏଇ ଦେଢଶୁର ମାନେ ପଚାରିଲେ।
ଭାଇ ଫଟୋ ଉଠେଇଥିଲେ।
ମୁଁ ଆର ମଝିରେ ଠିଆ ହେଇଥିଲୁ, ଫଟୋ ଉଠୁ, ଉପରକୁ ଗଲୁ ଛାତ ଉପରକୁ, ଏମିତି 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 କଣ ମାରୁଛି?
ମିଛ କଥା ଦିଦି, ଏଇଟା ମିଛ କଥା। ସେଇ ନିଜେ କଣ ବୋଇଲେ ମୁଁ ପୁରା ହଲିକି ଏମିତି ପଡିଗଲି।
ହଁ, ପୁରା ଏମିତି ହଲି ଯାଇଥିବ ପୁରା। ହେଲା, ପାଖରେ
ତମେ ଦି ଜଣ ଲାଜ ପାଇଲାନି।
ଏମିତି ଗ୍ୟାପରେ ଠିଆ ହେଇଥିଲୁ, ଏମିତି ଗ୍ୟାପରେ ଠିଆ ହେଇଥିଲୁ। ସେଠୁ ପାଖକୁ ଠିଆ ହଉନୁ, ଏଠି ଜଲ୍ଦି ଠିଆ ହଉନୁ।
ମୁଁ ଖାଲି ଏମିତି କହୁଥିବି, ପାଖକୁ ଠିଆ ହଉନ।
ମୋ ଝିଅ ଆସୁଛି।
ସେମିତି।
ତାପରେ ଏ ଆଇଲା, ଗୁଣ୍ଡି ଆଇଲା, ତାପରେ ଏମିତି କଣ ଜିନିଷ ମାଇଲା।
ଆଇଲା ଉପମା।
ପାନି, ଆରେ ପାନି ସାନି।
ପଳେଇଲା। ତାପରେ ଏମିତି କହୁଣି ଦିଟା ମାଇଲା। ମୁଁ କହିଲି, ଆରେ କହୁଣି ମାରୁଛି, ସେଲ୍ଫି ନେଲ, ଏମିତି ସେଲ୍ଫି ନଉନ, ସିଆଡ଼େ କଣ କ୍ୟାମେରା ବୁଲେଇ।
ନାଇଁ, ଏଇଟା ସତ, ସେଲ୍ଫି ମୁଁ କହିଲି ଆମ ଲୁଡି, ମୁଁ କହିଲି ପାଖରୁ ଉଠୁନା ଟିକେ ଦୂରରୁ ଉଠା।
ପାଖରୁ ନଉନୁ, କଣ ଦୂର ନେଇ ପାଖରୁ?
ମୁଁ କହିଲି ପାଖରୁ ଉଠୁନା, ଟିକେ ଦୂରରୁ ଉଠା, ସେତିକି ତ। ଆଉ କଣ କହିଛି ମୁଁ?
ମୁଁ କହିଲି, କଣ ହେଡ ପାଟି କରୁଥିଲୁ?
ତାକୁ ନା ଆଉ ଥରେ ଦେଖେଇ ଦଉଛି ଏଇ ହିରୋଙ୍କୁ, ରିଲ୍ସ ହିରୋ।
ଆଇଲା, ଆଇଲା।
ବାବୁ ନୁଆ ଶୋଇପଡିବା।
ଦୌଡ଼ିଲାଣି ସିଆଡ଼େ ପୁଣି। ଏଇ ଆ ଶୋଇବା।
ଏକ ଶୁଅ।
ଏ ଦେଖିଲୁ ବାପା, ଦେଖିଲୁ କିଏ?
ଡାକୁଛି।
ଆମ ବାପା କାଇଁ? ଆମ ବାବା।
କିଏ? ତୁ ଶୋଇବୁନି ପୁଅ ଗୁଗୁଲୁ?
ନିଦ ଲାଗିଲାଣି।
ସାଙ୍ଗମାନେ, ଜ୍ୱାଇଁ ପୁଅ ଦେଖିକି ଆସିଲେ। ଜ୍ୱାଇଁ ପୁଅ ବର୍ତ୍ତମାନ ଝିଅ ଦେଖିକି ଆସିଲେ। ସାରେ, ଜ୍ୱାଇଁ ପୁଅ ବର୍ତ୍ତମାନ ଝିଅ ଦେଖିକି ଆସିଲେ। ସେ କୁହ କେମିତି କଣ? ଆଁ? ସେଠି ତ ଆଁ? ନାଇଁ, କୁହ। କହିଲେ ଗୋଟେ ଆମେ ବ୍ଲଗରେ ପକେଇବୁ ନା। ହେଲମେଟ ତ ପିନ୍ଧୁନା, ଫାଇନ୍ ତମର ହବ। କୁହ କୁହ। ଏଇ ଲାଜ କଣ? କହ, ଲାଜ କରୁଛୁ କଣ? ରାଜି ତ? ରାଜି ନା କହ କହ। ସାଙ୍ଗମାନେ, ବାହାଘର 2 ମାସ ରହିଲା ମାତ୍ର। 2 ମାସରେ ବହି ଗୁଣ୍ଡ। ହଉ ହଉ, ଚାଲ। ଝିଅ ଦେଖିକି ତ ଆସିଲୁ, ବର୍ଷ ସାଙ୍ଗେ ଯାଉଛୁ, ବର୍ତ୍ତମାନ ଫେରୁଛୁ। ଆଉ ପଛ ଗୋଟେ ଆସୁଛନ୍ତି ଆମ ସାରେ। ତ ସମସ୍ତଙ୍କର ମନ ପାଇଛି, ଘରେ ବି ସମସ୍ତଙ୍କ ମନ ପାଇଥିଲା, ତ ଆମର ବି ସମସ୍ତଙ୍କ ମନ ପାଇଛି, ଆଉ ପୁଅର ବି ମନ ପାଇଛି, ସମସ୍ତଙ୍କ ମନ ପାଇଛି, ମିଥୁନ ମନ ପାଇଛି, ଟୋଟାଲ୍ ସମସ୍ତେ ମନ ପାଇଛି, ଖୁସି। ତ ବାକି ରହିଲା ଝିଅ ଉପରେ କେବେ ସେ ଡେଟ୍ ଫିକ୍ସ ହେଉଛି, କେବେ କ'ଣ କରିବେ। ତାଙ୍କ ସେମାନେ ଆସିନାହାନ୍ତି ନା, ସେମାନେ ଆସି ଏଥିରେ ବୁଲିକି ଯିବେ। ତ ଦେଖାଯାଉ କ'ଣ ହେଉଛି। ମାନେ ଆମେ ଆଶା କରୁ ଶୀଘ୍ର ଶୀଘ୍ର ବାହାଘର ହେଇଗଲେ ଭଲ। ଆଉ କୁଡ଼ିଏ କୁଡ଼ିଏ ହଇରାଣ ହେଉଛନ୍ତି ବହୁତ, ରୋଷେଇବାସ ଇଏ।